ଥୁରୁ ଥୁରୁ ଶୀତୁଆ ଶୀତୁଆ ସକାଳ ହେଉ କି ହେଉ ବା ସଞ୍ଜରେ, ମଜା ଆସିଯିବ ଖାଇକି ଏମିତି ଗରମା ଗରମ ହେଲ୍ଦି ଆଉ ଟେଷ୍ଟି ଜଳଖିଆ, ଯାହାକି ବନିଛି ପନିପରିବା ଆଉ ସୁଜିରେ। ଭିତରେ ଷ୍ଟଫିଂ ଅଛି ପନିପରିବାର ମସଲା ପୁର, ବାହାରଟା ପୁରାପୁରି ତୁଳା ପରି କଅଁଳ। ସର୍ଟକଟ୍ ମେଥଡ଼ରେ ବନେଇବା, ବନିଯିବ ପୁରାପୁରି ସଅଳ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରାପୁରି ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ, ଯାହାକି ପନିପରିବା ଆଉ ସୁଜିରେ ତିଆରି। ତେବେ ଆସନ୍ତୁ, ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆମେ ଏଠି ଗାଜର, ବିଟରୁଟ୍, ଫୁଲକୋବି, ଗ୍ରୀନ୍ ମଟର, ବିନ୍ସ ଆଉ ଆଳୁ ଏସବୁ ପନିପରିବାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛୁ। ଆଉ ସବୁ ପନିପରିବା ଆମେ ଅଳ୍ପ ଅଳ୍ପ ନେଇଛୁ। ଆପଣମାନଙ୍କ ଇଚ୍ଛା ମୁତାବକ ଆପଣମାନେ ପନିପରିବା ନେବେ। ତା ସହିତ ଆମେ ଏଠି ନେଇଛୁ 4 ବଡ଼ ଚାମଚ ଚିନା ବାଦାମ। ପ୍ରଥମେ ଆମେ ଚିନା ବାଦାମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିଦେବା, ଯାହାଫଳରେ କି ବାଦାମ ଆମର ଭଲ ଭାବରେ ଭାଜି ହେଇଯିବ। ଯେତେବେଳେ ଉପର ଚୋପା ଟିକେ ଫାଟିଯିବ ବା ଟିକେ ଉପର ଚୋପାଟା ପୋଡ଼ିଯିବ, ସେତେବେଳେ ଜାଣିବେ ବାଦାମ ଭାଜି ହେଇଗଲା। ଦେଖନ୍ତୁ, ଏବେ ସବୁ ବାଦାମର ଚୋପା ଗୁଡ଼ିକ ଫାଟି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ବାଦାମକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ଆମେ ବାଦାମର ଚୋପାକୁ ଅଲଗା କରିଦେବା ବାଦାମରୁ। ଦେଖନ୍ତୁ, ଏମିତି ଆମେ ଟିକେ ଘଷିଦେବା ଦୁଇ ହାତରେ, ତାପରେ ଆମେ ବାଦାମରୁ ବାଦାମ ଚୋପାକୁ ଅଲଗା କରିପାରିବା। ଏବେ ଆମେ ବାଦାମକୁ ଟିକେ ଟିକେ ଦରଦର ଖଣ୍ଡ କରିବା ବା ଦରଦର ଗୁଣ୍ଡ କରିବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ କରିପାରିବେ, କିନ୍ତୁ ଯେତେବେଳେ ଆପଣମାନେ ଗ୍ରାଇଣ୍ଡ କରିବେ, 2 ସେକେଣ୍ଡ 2 ସେକେଣ୍ଡ ପାଇଁ କରିବେ, ପୁରାପୁରି ପାଉଡ଼ର କରିବେନି। ଦେଖନ୍ତୁ, ଏମିତି ଦରଦର ଖଣ୍ଡ କରିକି ଆମେ ବାଦାମକୁ ପାଉଡ଼ର କରିବା ବା ଗୁଣ୍ଡ କରିବା। ଏଇ ଗୁଣ୍ଡ ଆମର ଯେଉଁ ମସଲା ଆମେ ପ୍ରସ୍ତୁତ କରିବା ପୁର, ସେଥିରେ ପଡ଼ିଲେ ତା'ର ସ୍ୱାଦ ବହୁତ ବଢ଼ିଆ ରହିବ। ଏବେ ଆମେ 7-8 କୋଲା ରସୁଣ ଦେଇଦେବା ଆଉ ଅଧା ଇଞ୍ଚର ଅଦା ଛୋଟ ଖଣ୍ଡେ ଆଉ 3ରୁ 4ଟି କଞ୍ଚା ଲଙ୍କା। ରସୁଣ, ଅଦା, ଲଙ୍କାକୁ ଭଲ ଭାବରେ ଟିକେ ଦରଦର ଛେଚିଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହାଣ୍ଡି ବସାଇଦେବା ଆଉ ଗୋଟେ ବଡ଼ ଚାମଚ ଦେଇଦେବା ତେଲ। ତାପରେ ଗୋଟେ ଛୋଟ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଅଳ୍ପ ଟିକେ ହେଙ୍ଗୁ ପକାଇବା, ଯାହାର କି ବାସ୍ନା ବହୁତ ବଢ଼ିଆ ରହିବ ଆମର ଏଇ ପ୍ରସ୍ତୁତ କରୁଥିବା ପୁରରେ। ତାପରେ ଆମେ ରସୁଣ, ଅଦା, କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲେ ଦରଦର ଛେଚା, ତାକୁ ଏଇଠି ଦେଇଦେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ରସୁଣ, ଅଦା, କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇକି ଭଲ ବାସ୍ନା ବାହାରିଲେ ଆମେ ଯେଉଁ ପନିପରିବା ସବୁ କାଟିକି ରଖିଥିଲେ, ସବୁ ପନିପରିବାକୁ ଏଇଠି ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ସୁଇଟ୍ କର୍ଣ୍ଣ ହେଉ କି କ୍ୟାପ୍ସିକମ୍ ହେଉ, ଆପଣମାନେ ମଧ୍ୟ ପକାଇ ପାରିବେ। ଏତେ ସବୁ ପନିପରିବା ପଡ଼ିକି ଆମେ ଯେହେତୁ ଷ୍ଟଫିଂ ପ୍ରସ୍ତୁତ କରୁଛେ ବା ପୁର ପ୍ରସ୍ତୁତ କରୁଛେ, ପ୍ରଥମତଃ ଆମର ଏଇ ପୁର ବହୁତ ସ୍ୱାଦିଷ୍ଟ ରହିବ ଆଉ ତା ସହିତ ଭାରି ସ୍ୱାସ୍ଥ୍ୟକର ମଧ୍ୟ। ଆପଣମାନେ ଯଦି ଏଇ ପିଠା ପ୍ରସ୍ତୁତ କରନ୍ତି ଛୋଟ ପିଲାମାନଙ୍କ ପାଇଁ, ତେବେ ପୁରରେ ଆପଣମାନେ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଆମେ ସବୁ ପନିପରିବାକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜିଦେବା, ଯାହାଫଳରେ କି ରସୁଣ, ଅଦା, କଞ୍ଚା ଲଙ୍କା ଆଉ ପନିପରିବା ଭଲ ଭାବରେ ଟିକେ କଷି ହେଇଯିବ ବା ଭାଜି ହେଇଯିବ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଭଲ ଭାବରେ ଟିକେ ପରିବା ଭାଜି ହେଇଗଲା ପରେ ଆମେ ଏଠି ଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଦେବା ଏଠି ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଦେବା ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରନ୍ତି, କାହିଁକିନା ଏଥିରେ ଆମେ ବିଟରୁଟ୍ ଯେହେତୁ ପକାଇଛେ, ତା'ର ରଙ୍ଗ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ଭଲ ସ୍ୱାଦ ପାଇଁ ଆଉ ବାସ୍ନା ପାଇଁ ଆମେ ଏଠି ଦେବା ଗୋଟେ ବଡ଼ ଚାମଚ କସୁରୀ ମେଥି ଆଉ ଗୋଟେ ଚାମଚ ଆପଣମାନେ ଦେଇପାରିବେ କିଚେନ୍ କିଙ୍ଗ ମସଲା ହେଉ କିମ୍ବା ସବଜି ମସଲା ହେଉ। ଏମିତି ଗୋଟେ ଚାମଚ ମସଲା ଗୁଣ୍ଡ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା ବା ମିଶାଇ ଦେବା। ଏବେ ପନିପରିବା ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଟିକେ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ପାଣି ବିଲକୁଲ ଦେବେନି, କାହିଁକିନା ପନିପରିବାରୁ ମଧ୍ୟ କିଛି ପାଣି ଅଂଶ ବାହାରିବ। ସେଥିପାଇଁ ବିନା ପାଣି ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2-3 ମିନିଟ୍ ପାଇଁ ତାକୁ ବସାଇଦେବା। ଦେଖନ୍ତୁ, 2-3 ମିନିଟ୍ ଭିତରେ ଆମର ପନିପରିବା 80% ଖଣ୍ଡେ ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ଏମିତି ପନିପରିବା ଭଲ ଭାବରେ ସିଝିଗଲା ପରେ ଆମେ ଏଥିରେ ଦେବା ଯେଉଁ ବାଦାମକୁ ଆମେ ଭାଜିକି ଗୁଣ୍ଡ କରିକି ରଖିଥିଲେ, ଦରଦର ଗୁଣ୍ଡ ଏଇଠି ଦେଇଦେବା। ବାଦାମ ଭଜା ଏଥିରେ ପକାଇଲେ ପ୍ରଥମତଃ ସ୍ୱାଦ ବହୁତ ବଢ଼ିଆ ରହିବ ଆଉ ପାଟିକୁ ତା'ର କ୍ରଞ୍ଚିନେସ୍ ଆସିବ, ବହୁତ ବଢ଼ିଆ ଲାଗିବ।
ଆଉ ଟିକେ ଫ୍ରେଶନେସ୍ ପାଇଁ ଆମେ ଏଠି ଦେଇଦେବା ଗୋଟେ ବଡ଼ ଚାମଚ ଧନିଆ ପତ୍ରକୁ କାଟିକି ଦେଇଦେବା। ତାପରେ ଆମେ ପୁରକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କେତେ ବଢ଼ିଆ ଫ୍ଲେଭରଫୁଲ୍ ଆଉ ସ୍ୱାଦିଷ୍ଟ ପୁର ବା ମସଲା ପନିପରିବା ପୁର। ଏଇ ପୁରରେ ଆପଣମାନେ ମସଲା ପୁର ଦିଆ ପରଟା ମଧ୍ୟ ପ୍ରସ୍ତୁତ କରିପାରିବେ, ବହୁତ ବଢ଼ିଆ ସ୍ୱାଦ ଲାଗିବ। ଏବେ ଆମର ପନିପରିବାର ମସଲା ପୁର ରେଡ଼ି ହେଇଯାଇଛି, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ନେବା ସୁଜି। ଆମେ ଆଜି ଯେଉଁ ସୁଜିର ପିଠା ପ୍ରସ୍ତୁତ କରିବା, ସେଥିପାଇଁ ଆମେ ଇନୋ, ଖାଇବା ସୋଡ଼ା ବିଲକୁଲ କିଛି ବ୍ୟବହାର ନ କରିକି ମଧ୍ୟ ସୁଜି ଆମର ପୁରାପୁରି ତୁଳା ପରି ନରମ ହେବ। ଏଠି ଆମେ ନେଇଛୁ ଗୋଟେ ଗ୍ଲାସ୍ର ସୁଜି। ଆପଣମାନେ କପ୍ ହେଉ କିମ୍ବା ଗିନା ହେଉ କି ଗ୍ଲାସ୍ ହେଉ, ମାପିକି ନେବେ, ଯାହାଫଳରେ କି ଆପଣମାନଙ୍କର ପିଠା ପୁରାପୁରି ପରଫେକ୍ଟ ହେବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଣ୍ଡିକୁ ବସେଇଦେବା ଆଉ ସେଥିରେ ଯେହେତୁ ଆମେ ଗୋଟେ ଗ୍ଲାସ୍ ସୁଜି ନେଇଛେ, 2 ଗ୍ଲାସ୍ ପାଣି ଦେବା। ଯେତିକି ସୁଜି ତା ଡବଲ୍ ପାଣି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖିବେ, 3ରୁ 4 ମିନିଟ୍ ଭିତରେ ପାଣି ଭଲ ଭାବରେ ଫୁଟିବାକୁ ଲାଗିବ। ଦେଖନ୍ତୁ, ପାଣି ଏବେ ଭଲ ଭାବରେ ଟିକେ ଫୁଟିବାକୁ ଆରମ୍ଭ କଲାଣି। ଏମିତି ଯେତେବେଳେ ପାଣି ଟିକେ ଟିକେ ଫୁଟିଯିବ, ସେତେବେଳେ ଫ୍ଲେମ୍ ପୁରାପୁରି ଲୋ କରିଦେବେ। ପୁରା ଲୋ ଫ୍ଲେମ୍ କରିବେ। ତାପରେ ଗୋଟେ ହାତରେ ଆମେ ସୁଜିକୁ ଢାଳିବା ଆଉ ଗୋଟେ ହାତରେ ଘାଣ୍ଟିବା। ଏମିତି କଲେ ସୁଜିରେ ଗେଟା ହେବନି କି ସୁଜିରେ ଲମ୍ସ ହେବନି। ଆମେ ଯେଉଁ ଜନ୍ତଣି ପ୍ରସ୍ତୁତ କରିବା, ଏମିତି ଧୀରେ ଧୀରେ ପକାଇବେ। ଆଟ୍ ଏ ଟାଇମ୍ ସବୁଯାକ ସୁଜି ଦେବେନି। ଧୀରେ ଧୀରେ ପକାଇବେ ଆଉ ଧୀରେ ଧୀରେ ଗୋଳେଇବେ। ଏମିତି କିଛି ସମୟ ପରେ ଦେଖିବେ, ପୁରାପୁରି ପାଣି ଶୁଖିଯିବ ବା ସୁଜି ପୁରା ଡ୍ରାଏ ହେଇଯିବ। ପାଣି ଶୁଖି ସାରିବା ପରେ ଗୋଟେ ଜନ୍ତଣି ହେଇଯିବ, ବଢ଼ିଆ ସ୍ମୁଥ୍ ଜନ୍ତଣି, ପୁରା ନରମ ଜନ୍ତଣି। ଦେଖନ୍ତୁ, ପୁରାପୁରି ଯେତେବେଳେ ଗୋଟେ do form ହେଇଯିବ ଆଉ ହାଣ୍ଡିରୁ ଏଇ ଜନ୍ତଣି ଛାଡ଼ିବାକୁ ଲାଗିବ, ଆପଣମାନେ ଜାଣିପାରିବେ ଯେ ଜନ୍ତଣି ପାଗ ବା ଜନ୍ତଣି ଆମର ପ୍ରସ୍ତୁତ ହେଇଗଲା। ଏବେ ଆମର ଜନ୍ତଣି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଘୋଡ଼େଇକି ଏମିତି 7ରୁ 8 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ କି ଜନ୍ତଣି ଭିତରେ ଟିକେ ଷ୍ଟିମ୍ ହେଇକି ଭଲ ଭାବରେ ସ୍ମୁଥ୍ ହେଇଯିବ। ଏବେ ଦେଖନ୍ତୁ, 7-8 ମିନିଟ୍ ପରେ ଆମେ ଗୋଟେ ଥାଳିକୁ ଏଇ ଜନ୍ତଣିକୁ ବାହାର କରିଦେବା ଆଉ ହାଲକା ଗରମ ଥିବା ଅବସ୍ଥାରେ ଆମେ ଟିକେ ତାକୁ ଚକଟି ଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ସ୍ମୁଥ୍ ନରମ ଡୋଟେ ପ୍ରସ୍ତୁତ ହେଇଯାଇଛି। ଏମିତି ଡୋରେ ଆପଣମାନେ ପରଟା ମଧ୍ୟ ପ୍ରସ୍ତୁତ କରିପାରିବେ। ଏଇ ଆମର ମସଲା ଷ୍ଟଫିଂ ପୁର ଦେଇକି ବହୁତ ବଢ଼ିଆ ସ୍ୱାଦ ମଧ୍ୟ ଲାଗିବ। ଆମେ ଏ ସ୍ମୁଥ୍ ଡୋରୁ ଗୋଟେ ବଡ଼ ଗୁଳାଟେ ନେବା। ଦେଖନ୍ତୁ, ଟିକେ ଅଧିକ ବଡ଼ ସାଇଜ୍ର ଗୁଳା ନେବା। ତାପରେ ଆମେ ତାକୁ କେମିତି କମ୍ ସମୟରେ ପ୍ରସ୍ତୁତ କରିବା ଦେଖନ୍ତୁ। ଆମେ ଏମିତି ଗୋଟେ ଜରି ନେଇଯିବା। ଆପଣମାନେ ଚାହିଁଲେ ତେଲ ଜରି ମଧ୍ୟ ନେଇପାରିବେ, କିମ୍ବା ଆପଣମାନେ ଯଦି ସାଧା ଜରି ବି ନେଉଥାନ୍ତି, ତାହେଲେ ଟିକେ ତେଲ ଲଗାଇଦେବେ, ଯାହାଫଳରେ କି ପିଠାଟି ଆରାମସେ ବାହାରି ଆସିବ। ଏବେ ଆମେ ଜରି ଉପରେ ଦେଇଦେବା, ଆମେ ଯେଉଁ ଗୁଳାଟା ପ୍ରସ୍ତୁତ କରିଥିଲେ ତା ଉପରେ ଆମେ ଆଉ ଗୋଟେ ଜରି ଦେଇଦେବା ଆଉ ତା ଉପରେ ଗୋଟେ ଥାଳି ରଖିକି ତାକୁ ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ଧୀରେ ଧୀରେ ପ୍ରେସ୍ କରିଦେବେ। ଟିକେ ପ୍ରେସ୍ କରିଦେବା ଫଳରେ ଦେଖନ୍ତୁ, କେତେ ଜଲ୍ଦି ମାତ୍ର କିଛି ସେକେଣ୍ଡ ଭିତରେ ଆମର ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ପୁରା ରୁଟି ସେପ୍ର ପ୍ରସ୍ତୁତ ହେଇଯାଇଛି। ଆମେ ବିନା ବେଲିକି ଏମିତି ପ୍ରସ୍ତୁତ କରିପାରିବା ମାତ୍ର କିଛି ସେକେଣ୍ଡରେ। ତାପରେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ପୁର, ସେଇ ପୁରରୁ 4-5 ବଡ଼ ଚାମଚ ଦେଇଦେବା। ଟିକେ ଅଧିକ ପୁର ଦେବା ଏଥିରେ, କିନ୍ତୁ ବେଶୀ ଅଧିକ ବି ଦେବେନି, ନଚେତ ଫାଟିକି ବାହାରି ଆସିବ ପୁର। ଯେହେତୁ ଆମେ ବଡ଼ ଗୁଳା ନେଇଛେ, ସେଥିପାଇଁ ଟିକେ ଅଧିକ ପୁର ଦେବା। ଯଦି ଆପଣମାନେ ଛୋଟ ପିଠା ପ୍ରସ୍ତୁତ କରନ୍ତି, ତାହେଲେ ଛୋଟ ଗୁଳା ନେବେ, ତେବେ ଅଳ୍ପ ଗୋଟେ ଚାମଚ ଲେଖେ ପୁର ଦେବେ। ଏମିତି ପୁର ଦେଇସାରିବା ପରେ ପୁରକୁ ଅଧା ସାଇଡ଼୍ କରିଦେବା। ତାପରେ ହାଫ୍ ଫୋଲ୍ଡ କରିଦେବା। ଆମେ ଯେଉଁ ପିଠା ବା ରୁଟି ସେପ୍ର କଲେ, ତାକୁ ହାଫ୍ ଫୋଲ୍ଡ କରିଦେବା। ଦେଖନ୍ତୁ, ହାଫ୍ ଫୋଲ୍ଡ କରିସାରିବା ପରେ ଆମେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ କି ଆମେ ଯେଉଁ ରୁଟି ସେପ୍ ଦେଇଥିଲେ ତା'ର ଦୁଇ ପଟ ସାଇଡ଼୍ ଭଲ ଭାବରେ ଲାଖିଯିବ। ଆଉ ଆମର ପିଠାକୁ ଟିକେ ଡିଜାଇନ୍ ବା ଭଲ ସୁନ୍ଦର ଦେଖାଯିବା ପାଇଁ ଆମେ ଟିକେ ଗୋଟେ ଡିଜାଇନ୍ ଦେବା, ଯାହାକି ଫୋକ୍ ସାହାଯ୍ୟରେ ଆପଣମାନେ ଏମିତି ଟିକେ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ପିଠାଟି ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଚାହିଁଲେ ପରଟାର ସେପ୍ ଦେଇକି ପରଟା ଭଳି କରିକି ମଧ୍ୟ ଆପଣମାନେ ତାୱାରେ ସେକିପାରିବେ, କିନ୍ତୁ ଆଜିର ପିଠାକୁ ଆମେ ପୁରାପୁରି ହେଲ୍ଦି, ମାନେ ଷ୍ଟିମ୍ କରିକି ପ୍ରସ୍ତୁତ କରିବା। ଆଉ ଗୋଟେ ପିଠା ବି ଦେଖନ୍ତୁ। ପ୍ରଥମେ ଆମେ ଜରିରେ ଦେଇଦେବା ଗୋଟେ ଗୁଳା, ତା ଉପରେ ଆଉ ଗୋଟେ ଜରି ଦେଇଦେଇକି ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଧୀରେ ଧୀରେ ପ୍ରେସ୍ କରିବା। ବହୁତ 3-4 ସେକେଣ୍ଡରେ ଆମର ପ୍ରସ୍ତୁତ ହେଇଯିବ ଗୋଟେ ବଡ଼ ରୁଟି ସେପ୍। ବିନା ବେଲିକି କେତେ କମ୍ ସମୟରେ ଅତି ସହଜରେ ଆମେ ପ୍ରସ୍ତୁତ କରିପାରିବା ଏମିତି ରୁଟି, ପୁରାପୁରି ନରମ ରୁଟି।
ଏମିତି ଦେଖନ୍ତୁ, ଆମେ ତାପରେ ତା ଉପର ଜରିଟାକୁ କାଢ଼ିଦେବା। ତାପରେ ଆମେ ଷ୍ଟଫିଂ ଦେଇଦେବା ଆଉ ଏଇ ପୁରକୁ ଅଧା ସାଇଡ଼୍ କରିଦେବା, ଯାହାଫଳରେ କି ଆମେ ଯେତେବେଳେ ଫୋଲ୍ଡ କରିବା, ପୁର ବାହାରକୁ ବାହାରିବନି। ଏବେ ଆମେ ଜରି ସହିତ ତାକୁ ଫୋଲ୍ଡ କରିଦେବା, ହାଫ୍ ଫୋଲ୍ଡ। ଦେଖନ୍ତୁ, ଧୀରେ କରି ଅଧା ଫୋଲ୍ଡ କରିଦେବେ। ତାପରେ ତାକୁ ଆଉ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ କି ଦୁଇ ସାଇଡ଼୍ ଭଲ ଭାବରେ ଲାଖିକି ରହିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପିଠା। ଏବେ ଆମେ ଫୋକ୍ ସାହାଯ୍ୟରେ ଟିକେ ଡିଜାଇନ୍ ଦେଇଦେବା, ପ୍ରେସ୍ କରିକି, ହାଲକା ହାଲକା ପ୍ରେସ୍ କରିକି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନର ପ୍ରସ୍ତୁତ ହେଇଗଲା ଆମର ସୁଜି ପିଠା। ଏବେ ଆମେ ତାକୁ ସିଝେଇବା ବା ଷ୍ଟିମ୍ କରିବା। ସେଥିପାଇଁ ଆମେ ଗୋଟେ ଥାଳିରେ ଦେଇଦେବା ଅଳ୍ପ ଟିକେ ତେଲ ଆଉ ଭଲ ଭାବରେ ଲଗେଇଦେବା, ଯାହାଫଳରେ କି ପିଠା ସିଝି ସାରିବା ପରେ ଆରାମସେ ଥାଳିରୁ ବାହାରି ଆସିବ ଆଉ ଲାଗିବନି। ଏବେ ଆମେ ପିଠାକୁ ରଖିଦେବା ଥାଳି ଉପରେ। ତାପରେ ଆମେ ଏଠି ନେବା ଗୋଟେ କଡ଼େଇ। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା ଚୁଲାରେ। ସେଥିରେ ଅଳ୍ପ ପାଣି ଦେବା। ତା ଭିତରେ ଗୋଟେ ଷ୍ଟାଣ୍ଡ ହେଉ କିମ୍ବା ଏମିତି ଗୋଟେ ଓଜନ ଗିନାଟେ ରଖିଦେବା। ତା ଉପରେ ଆମେ ଥାଳିରେ ଯେଉଁ ପିଠା ରଖିଥିଲେ, ସେ ପିଠା ଥାଳିକୁ ରଖିଦେବା। ତା ଉପରେ ଆଉ ଗୋଟେ ବଡ଼ ଥାଳି ଘୋଡ଼େଇ ଦେବା। ଏମିତି ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ ଛାଡ଼ିଦେବା। ସୁଜିର ଜନ୍ତଣି ବହୁତ ନରମ, ବେଶୀ ସମୟ ବିଲକୁଲ ଲାଗିବନି ସିଝିବା ପାଇଁ। ମାତ୍ର 7-8 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଆମର ପୁରାପୁରି ନରମ ପିଠା ସୁଜିର। ଦେଖନ୍ତୁ, 7-8 ମିନିଟ୍ ହେଇଗଲାଣି, ବହୁତ ବଢ଼ିଆରେ ମଧ୍ୟ ସିଝି ଯାଇଛି ଆମର ସୁଜି ପିଠା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆକୁ ବନେଇବା ଯେତିକି ସହଜ, ଖାଇବା ଭାରି ସ୍ୱାଦିଷ୍ଟ। ଭିତରେ ପୁରାପୁରି ମସଲା, ପନିପରିବାର ପୁର, ଚଟପଟା ପୁର ସହିତ ଉପରର ପିଠା ପୁରାପୁରି ନରମ। ଏତେ ନରମ ଯେ ପାଟିରେ ପକେଇଲେ ମିଳେଇଗଲା ପରି, ତୁଳା ପରି ନରମ। ଆପଣମାନେ ମଧ୍ୟ ଏମିତି ଚାଉଳକୁ ଜନ୍ତିକି ମଧ୍ୟ ପ୍ରସ୍ତୁତ କରିପାରିବେ ଏମିତି ପିଠା। ଭାରି ସ୍ୱାଦିଷ୍ଟ ଆଉ ଭାରି ସ୍ୱାସ୍ଥ୍ୟକର ମଧ୍ୟ। ଶୀତଦିନେ ପନିପରିବା ପ୍ରଚୁର ମାତ୍ରାରେ ମିଳୁଛି। ଆପଣମାନେ ଏମିତି ଥରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ତେବେ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ଖୁସିରେ ରଖିବା ସହିତ ନିଜେ ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜୟ ଜଗନ୍ନାଥ।